ବଞ୍ଚାଇ ଦିଅ, ମାଟି ଖେଳ। ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗେଇବା ଧାଡ଼ିକି ଧାଡ଼ି।
ଶିଶୁ ଦିବସରେ ବୃକ୍ଷ ଉପରେ ସଚେତନତା ସହ ଶିଶୁମାନଙ୍କୁ ବୃକ୍ଷର ଉପକାରିତା ଉପରେ ବୁଝାଇବା ପାଇଁ ଆଜି ସବୁଜ ବାହିନୀ ପକ୍ଷରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ସବୁଜ ବାହିନୀର ସଦସ୍ୟମାନେ ଏଠାରେ ଯାହାର ବାର୍ଥଡେ ଥିଲା ତାକୁ ମଧ୍ୟ ଜନ୍ମଦିନକୁ ପାଳନ କରିଛନ୍ତି। ଯେଭଳି ଭାବେ ଶିଶୁମାନେ ଅର୍ଥାତ୍ ଆଜିକାଲିର ଯୁବକମାନେ ଯେଭଳି କି ପରିବେଶ ଉପରେ ଆଉ ବୃକ୍ଷର କେତେ ଆବଶ୍ୟକତା ରହିଛି ନିଜର ଭବିଷ୍ୟତ ପିଢ଼ି ପାଇଁ, ତାହାକୁ ନେଇ ଆଜି ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶିଶୁ ଦିବସ ଆମେ ଜାଣୁ ଯେ ବିଭିନ୍ନ ପ୍ରକାର ଚକୋଲେଟ୍ ବିସ୍କୁଟ ଦେଇ ସ୍କୁଲରେ ପାଳନ କରାଯାଏ ଏବଂ ଶିଶୁ ଦିବସର ମହତ୍ତ୍ୱ ବିଷୟରେ କୁହାଯାଏ। କିନ୍ତୁ ଆଜି ସେମାନେ ବୃକ୍ଷର ମହତ୍ତ୍ୱ, ବୃକ୍ଷର ଆଗାମୀ ପିଢ଼ି ପାଇଁ କ'ଣ ଆବଶ୍ୟକତା ରହିଛି ତାହାକୁ ନେଇ ଆଜି ପାଳନ କରାଯାଇଛି। ଏବଂ ବୃକ୍ଷ ତଳେ ସେମାନେ ଜଣେ ସଦସ୍ୟଙ୍କର ବାର୍ଥଡେ ମଧ୍ୟ, ଜନ୍ମଦିନ ମଧ୍ୟ ପାଳନ କରୁଛନ୍ତି। ଆଉ କିଛି ସଦସ୍ୟ ରହିଛନ୍ତି, ସେମାନେ ବୃକ୍ଷକୁ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି। କ'ଣ ରହିଥିଲା, ଜଣେ ମହିଳା ଜଣେ ଅଛନ୍ତି ଯିଏକି ବୃକ୍ଷକୁ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି ଏବଂ ନଭେମ୍ବର 14 ତାରିଖ ଅର୍ଥାତ୍ ଶିଶୁ ଦିବସ ଅବସରରେ କ'ଣ କହିବେ ମ୍ୟାଡ଼ାମ, ବୃକ୍ଷକୁ ପୋଷ୍ୟ ଭାବେ ଗ୍ରହଣ କଲେ ଏବଂ ସମସ୍ତଙ୍କ ମେଳରେ ଚିଲଡ୍ରେନ୍ସ ଡେ ପାଳନ କରାଗଲା, କ'ଣ କହିବେ ଆପଣଙ୍କ?
ଚିଲଡ୍ରେନ୍ସ ଡେ ପାଳନ। ମୁଁ ଏସ୍ ଗୌରୀ, ମୁଁ ସିଲ୍କ ସିଟି ୱାକର୍ସ କ୍ଲବ୍ରୁ ଆସିଛି। ମୁଁ ପ୍ରୋଜେକ୍ଟ ମ୍ୟାନେଜର ଅଛି। ମୁଁ ସବୁବେଳେ ଗଛକୁ ସବୁ ବେଲେ ମାନେ ନେଚରକୁ ଦେଖିବା ପାଇଁ ମୁଁ ସବୁ ଚାହୁଁଛି, ସବୁ ସେମିତି କରୁଛି ବି, ସେ କାମ ଯାକ କରୁଛି।
ଆଜି ବୃକ୍ଷକୁ ପୋଷ୍ୟ ଭାବେ ନେଲେ,
ସମସ୍ତେ ଆଜି ମୁଁ ଗଛ ଯାକ ଆମେ ପ୍ଲାଣ୍ଟେସନ୍ କଲୁ ଆଜି ସବୁଜ ବାହିନୀ ସାହାଯ୍ୟରେ ଆମେ ସବୁ କଲୁ। ସମସ୍ତେ ଏ ଗଛ ଦ୍ୱାରା ସବୁ ଭଲ ପାଇବା ପାଇଁ ସମସ୍ତେ ଏ ଗଛ ପ୍ଲାଣ୍ଟେସନ୍ କରନ୍ତୁ। ଆଉ ଗଛ ଲାଗିରି ଆମକୁ ପବନ, ଅକ୍ସିଜେନ୍, ସେମାନେ କାର୍ବନ ଡାଇଅକ୍ସାଇଡ୍ ନେଇକରି ଆମକୁ ଅକ୍ସିଜେନ୍ ଦେଉଛନ୍ତି। ଖାଦ୍ୟ, ବସ୍ତ୍ର ସବୁ ମିଳୁଛି ଆମକୁ। ବର୍ଷା ହେଉଛି, ବାଡ଼ ବି ବର୍ଷା ଗଛ ଲାଗିରି ବନ୍ଦ ହେଉଛି, ମାଟି ବି ରହୁଛି। ସବୁ ନେଚରକୁ ବଢ଼ିଆ କରୁଛନ୍ତି। ଆମେ ଛାଇ ବି, ଗଛରେ ଛାଇ ବି ଆମକୁ ମିଳୁଛି। ଆମେ ଛାଇରେ ଟିକେ ରହିବା ବୋଲିକିରି ରାସ୍ତାରେ ଯାଉଥିଲେ ଛାଇରେ ଟିକେ ରହିବା ବୋଲି ଆମେ ଚାହିଁକିରି ଗଛ ମୂଳରେ ବସୁଛୁ। ଏଇଟା ବହୁତ ଭଲ, ସମସ୍ତେ ଏ କାମ କରନ୍ତୁ। ମୁଁ 2 ବର୍ଷ ହେଲା ଆମେ ଗଛ ପ୍ଲାଣ୍ଟେସନ୍ କରୁଛୁ ସବୁଜ ବାହିନୀ ସାହାଯ୍ୟରେ। ତାଙ୍କ ଆଶୀର୍ବାଦ।
କ'ଣ କହିବେ? ଆଜି ତ ଗୋଟେ ଶିଶୁ ଦିବସ ଅବସରରେ ସ୍କୁଲରେ ଚକୋଲେଟ୍ ବିସ୍କୁଟ ବାଣ୍ଟିକି ପିଲାଙ୍କୁ ପଠେଇଦେବାଟା ସେଇଟା ଗୋଟେ ଅଲଗା ଥିଲା। ଆଜି କିନ୍ତୁ ସବୁଜ ବାହିନୀ ପକ୍ଷରୁ ଗୋଟେ କରାଯାଇଛି ଯେ ପିଲାମାନଙ୍କୁ ଆଣି ବୃକ୍ଷର ଉପାଦେୟତା ବୁଝାଇବା ଏବଂ ତା ତଳେ ବୃକ୍ଷ ତଳେ ହିଁ ଗୋଟେ ବାର୍ଥଡେ ପାଳନ କରିବା, ତା ସହିତ ପୋଷ୍ୟ ଗ୍ରହଣ କରିବା। କେମିତି ନଜର ଦେଖୁଛନ୍ତି, କେତେ ଆବଶ୍ୟକତା ରହିଛି ବୃକ୍ଷର ଆଗକୁ?
ଆଜି ତ ଶିଶୁ ଦିବସ, ସବୁଜ ବାହିନୀ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଯେଉଁ ଆଜିର ଦିନଟାକୁ ଶିଶୁ ଦିବସ ଦିନଟାକୁ ଯେଉଁ ବୃକ୍ଷରୋପଣରେ ପରିଣତ କରିଛନ୍ତି, ଏଇଟା ନିଶ୍ଚୟ ଆୱେର କରିବ ପିଲାମାନଙ୍କୁ, ଏହା ତାଙ୍କ ମନରେ ରହିବ ସବୁଦିନ ପାଇଁ। ସେମାନେ ବଡ଼ ହେଲେ ଯିଏ ଯେଉଁଟା ଅଫିସର ରହିବେ ସେମାନେ କାମ କରିବେ। ମୁଁ ସେ କଥା ବି ସେମାନଙ୍କୁ କହିଲି। ତ ଅନିଲ ଭାଇଙ୍କର ଆଜି ତାଙ୍କର ସଦସ୍ୟ ଅନିଲ ଚୌଧୁରୀଙ୍କର ଜନ୍ମଦିନରେ ଆଜି କେକ୍ କାଟିଂ କରିଛନ୍ତି। କେକ୍ କାଟି ଉତ୍କୃଷ୍ଟ ଛେନା ଆଣିଛନ୍ତି, ସମସ୍ତଙ୍କୁ ଖୁଆଇଛନ୍ତି ଏବଂ ମନ ଭିତରେ ଜାଗରଣ ସୃଷ୍ଟି କରିଛନ୍ତି ବୃକ୍ଷରୋପଣ କରିବାର। ଏଇଟା ସବୁଠୁ ବଡ଼ ଜିନିଷ। ସବୁଜ ବାହିନୀ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନଙ୍କର ସୁସ୍ଥ ସ୍ୱାସ୍ଥ୍ୟ କାମନା କରୁଛି। ସେମାନେ ଏମିତି ପରିବେଶକୁ ସୁରକ୍ଷା ଦେବା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି ରହୁ। ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶିକିରି ଦଳ ମତ ନିର୍ବିଶେଷରେ ସମସ୍ତ ମିଶିକିରି ଆମେ ପୃଥିବୀକି ରକ୍ଷା କରିବା। ବୃକ୍ଷ ହିଁ ପୃଥିବୀକି ରକ୍ଷା କରିବ। ଆମ ମୋ ପୂର୍ବରୁ ଭଉଣୀ ଜଣେ ମୋତେ କହିଲେ ସବୁ କଥା, ବୃକ୍ଷ ବିନା କିଛି ନାହିଁ ସଂସାରରେ। ଆମେ ବୃକ୍ଷ ହେଉଛି ଅପରିହାର୍ଯ୍ୟ, ପ୍ରତ୍ୟେକ ମଣିଷ ପାଇଁ ଅପରିହାର୍ଯ୍ୟ। ପ୍ରତ୍ୟେକ ଦିନର ଆବଶ୍ୟକତା ହେଉଛି ଗଛ। ତେଣୁ ଆମେ ସେ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ସମସ୍ତେ ମିଳିମିଶିକିରି ବ୍ୟାପକ ବୃକ୍ଷରୋପଣ କରି ପୃଥିବୀକି ସନ୍ତୁଳିତ କରି ରଖିବାକୁ ହେବ।
ଦେଖିବେ ଜନ୍ମଦିନ ପାଳନ କରନ୍ତି ଅନିଲ ଭାଇ। ଆଉ ଆଜ୍ଞା, ଏଇ ତ ଜନ୍ମଦିନ ପାଳନ କରିବାକୁ କେମିତି ମନକୁ ଆସିଲା, ଆଉ ଆଜିର ଶିଶୁ ଦିବସ ଅବସରରେ କ'ଣ ପିଲାମାନଙ୍କୁ ସନ୍ଦେଶ ଦେବେ, ଆଉ ଆପଣଙ୍କର ଜନ୍ମଦିନ ଗୋଟେ ବୃକ୍ଷ ତଳେ ପାଳନ ହେଲା?
ଇଏ ସବୁ ବର୍ଷ ମୋ ଜନ୍ମଦିନ ପାଳନ କରେ, କିନ୍ତୁ ଏଥର ଏ ଗଛଟିଏ ଲଗେଇକି ଅଲଗା ଭାବରେ ପାଳନ କରିବାକୁ ଇଚ୍ଛା ଥିଲା। ଆଉ ପିଲାମାନଙ୍କୁ ସମସ୍ତଙ୍କୁ ବି ଭବିଷ୍ୟତ ପାଇଁ ସନ୍ଦେଶ ଦେବାକୁ ଚାହୁଁଥିଲି ଯେ ସେମାନେ ବି କେମିତି ବଡ଼ ହେଲେ ପ୍ରତିବର୍ଷ ତାଙ୍କର ଜନ୍ମଦିନ ହଉ କେବେ ବି ହଉ ଗଛ ଲଗେଇକିରି ପ୍ରକୃତିକୁ ଯେମିତି ବଢ଼େଇବେ ଆଉ ସମସ୍ତର ଯେମିତି ଉପକୃତ ହବ, ସେଥିପାଇଁ ବୋଲି ଏ ହିସାବରେ ଏ ବର୍ଷ ଟିକେ ପାଳନ କରିବାକୁ ଇଚ୍ଛା ହେଲା।
କ'ଣ କାଟିଲେ ବା
ଏ କେକ୍ ବଦଳରେ ଏ ବର୍ଷ ଭଲ ଛେନା ପୋଡ଼ ପିଠା କାଟିକିରି ପିଲାମାନଙ୍କୁ ସମସ୍ତଙ୍କୁ ଦେବାକୁ ଇଚ୍ଛା କରିକିରି କରାହେଲା ଏଥର।
ପୋଡ଼ପିଠା? କ'ଣ କହିବ, ଯୋଉ ବାର୍ଥଡେ ପାଳନ ହୁଏ, ତମେ ତ ବାର୍ଥଡେ ପାଳନ କରୁଛ, ଯେତେବେଳେ ଶିଶୁ ଦିବସ ଆସୁଛି ଚକୋଲେଟ୍ ବିସ୍କୁଟ ଦେଇ ଦେଉଛନ୍ତି ସ୍କୁଲରେ, ଏଥର ଟିକେ ନିଆରା ଢଙ୍ଗରେ ହେଲା, କେମିତି ଦେଖୁଛ ଆଉ ବୃକ୍ଷର ମହତ୍ୱଟା କେତେ ରହୁଛି କହୁଛନ୍ତି?
ବୃକ୍ଷର ମହତ୍ଵଟା ବେଶୀ ରହୁଛି। କହିବାକୁ ଗଲେ ଆମେ ଗଛ ଲଗାଇଲେ ଆମକୁ ସେଇ ବୃକ୍ଷ ଆମକୁ ଅମ୍ଳଜାନ ଦେଇଥାଏ।
ଆମକୁ ଖାଇବା ପାଇଁ ଖାଦ୍ୟ ଦେଇଥାଏ। ତେଣୁ ଆମେ ଗଛ ଲଗାଇବା ଜରୁରୀ ବହୁତ। ଏଇ ଗଛ ଆମକୁ ଛାଇ ମଧ୍ୟ ବି ଦେଇଥାଏ।
ଅନ୍ୟ ଦିନ ଗୁଡ଼ିକରେ ତ ତମର ନଭେମ୍ବର 14ରେ ଶିଶୁ ଦିବସ ପାଳନ ହୁଏ, ସ୍କୁଲରେ କେମିତି ଢଙ୍ଗରେ ପାଳନ ହୁଏ?
ଆମ ସ୍କୁଲରେ ଫଙ୍କସନ୍ ହୋଇଥାଏ। ଫଙ୍କସନ୍ରେ ସବୁକିଛି ଦିଆଯାଇଥାଏ, ଚକୋଲେଟ୍ ଏଟା ସବୁ ଦିଆଯାଇଥାଏ।
କିନ୍ତୁ ଏଥର କ'ଣ ହେଲା, ନିଆରା କ'ଣ ହେଲା?
ଏଥର ଛେନାପୋଡ଼
ହଁ, ଦିଆଗଲା। ଆଉ କ'ଣ ବୁଝାଗଲା ଏ ତ ଏଇଟା ସମୟରେ କ'ଣ ବୁଝାଗଲା
କେକ୍ ତାଙ୍କ। ଏହି ସମୟରେ କ'ଣ ବୃକ୍ଷ ଲଗାଇବା, ଏଇ ବୃକ୍ଷ ଲଗାଇବା ଏସବୁ ହଁ, ଉପକାରିତା ବିଷୟରେ ଶିଖାଗଲା।
ତାର ଉପକାରିତା? ହଁ, ହେଲେ କେତେ ଖୁସି ଲାଗୁଛି ତ ନୂଆ ଧରଣର ପାଳନ କରିବା। କ'ଣ ବୃକ୍ଷକୁ ତମେ କ'ଣ ଶିଖିଲ, ଆଗକୁ କ'ଣ କରିବ? ତମର ତ ବାର୍ଥଡେ ପାଳନ କରୁଛ, କେମିତି କ'ଣ କରୁଛ?
ମୋର ଜନ୍ମଦିନରେ ମୁଁ କେକ୍ କାଟୁଛି, କିନ୍ତୁ ଆଜି ବହୁତ ଭଲ ହେଇଛି।
କ'ଣ ଶିଖିଲ କ'ଣ?
ମୁଁ ଶିଖିଲି କି ଏଇ ଗଛ ଲଗାଇବା, ଗଛ ଆମକୁ ସବୁ କିଛି ଦେଇଥାଏ, ଏହା ସବୁ ଶିଖିଲି।
ଦେଖିବେ, ଯେଉଁ ତ ଛାତ୍ରମାନେ ଥିଲେ, ଛୋଟ ପିଲାମାନେ ଥିଲେ, ସମସ୍ତଙ୍କ ଭିତରେ ଗୋଟିଏ ରହିଲା ଯେ ଆଜିର ଦିନରେ ସମସ୍ତେ ବୃକ୍ଷ ଲଗାଇବେ ଏବଂ ଯେହେତୁ କି ଶିଶୁ ଦିବସ, ଶିଶୁମାନଙ୍କର ବିଶେଷ ମହତ୍ତ୍ୱ ରହୁଛି। ଆଜିର ଦିନରେ ଯଦି ବୃକ୍ଷ ଲଗାଇବା ଏବଂ ବୃକ୍ଷକୁ ସେମାନଙ୍କ ଯଦି ଭବିଷ୍ୟତ ପାଇଁ ତିଆରି କରିବା, ତେବେ ଯାଇକି ଜୀବନ ବଞ୍ଚିବ, ପୃଥିବୀ ବଞ୍ଚିବ। ଏବଂ ଏ ନେଇକି ସମସ୍ତଙ୍କୁ ସଚେତନ କରାଗଲା ଏବଂ କିଭଳି ଜନ୍ମଦିନକୁ ମଧ୍ୟ ନିଆରା ଢଙ୍ଗରେ ପାଳିପାରିବେ ତାହାକୁ ମଧ୍ୟ ଶିକ୍ଷା ଦିଆଗଲା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।